ପୋଲିସ ବାନ୍ଧିଲା ପୁଷ୍ପାରାଜ ଅଲ୍ଲୁ ଅର୍ଜୁନଙ୍କୁ। ହାତ ଯୋଡ଼ି କାନ୍ଦିଲେ ପୁଷ୍ପାରାଜ। ଅଲ୍ଲୁ ଅର୍ଜୁନ ଗିରଫ ହେବା ପରେ ସାରା ଦେଶରେ ପଡ଼ିଛି ଚହଳ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ହଲ୍ରେ ଦଳାଚକଟା ମାମଲାରେ ପୁଲିସ ତାଙ୍କୁ ଗିରଫ କରିଛି। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଚିକ୍କଡ଼ପଲ୍ଲୀ ପୁଲିସ ଷ୍ଟେସନକୁ ନିଆଯାଇଛି। ଗତ 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତ ମହିଳା ଜଣକ ହାଇଦ୍ରାବାଦ ଦିଲ ସୁଖନଗର ରେବତୀ ବୋଲି ଜଣାପଡ଼ିଛି। ତେବେ ଘଟଣା ଘଟିବାର 2 ଦିନ ପରେ ଅଭିନେତା ମୃତକଙ୍କ ପରିବାରକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ସେ କହିଥିଲେ ଯେ ଏହି ଘଟଣାକୁ ନେଇ ସେ ଖୁବ୍ ଦୁଃଖିତ ଏବଂ ମୃତ ମହିଳାଙ୍କ ପରିବାରକୁ ସେ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବେ। ହେଲେ ଶେଷରେ ପୁଲିସ ଧରି ପକାଇଲା ଅଲ୍ଲୁ ଅର୍ଜୁନଙ୍କୁ। କାରଣ ପୁଷ୍ପା 2 ରିଲିଜ ବେଳେ ପୁଷ୍ପା 2ର କ୍ରେଜ୍ ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା। ଥିଏଟର ଆଗରେ ଅନେକ ଲୋକଙ୍କର ବା ଫ୍ୟାନଙ୍କର ଭିଡ଼ ଲାଗିଥିଲା। ତାରି ଭିତରେ ଦଳାଚକଟା ହୋଇ ଚାଲି ଯାଇଥିଲା ଜଣେ ନିରୀହ ଯୁବତୀଙ୍କ ଜୀବନ। ଅଭିନେତା ଦୁଃଖୀ ପରିବାରକୁ ଆଶ୍ୱାସନ ଦେଇଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟିବେ ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବେ। ଏହା ସହ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବାଳକର ସମସ୍ତ ଚିକିତ୍ସା ଖର୍ଚ୍ଚ ସେ ଉଠାଇବେ ବୋଲି କହିଥିଲେ। ଫିଲ୍ମ ଦେଖିବାକୁ ଗଲାବେଳେ ଭିଡ଼ ଥିଲେ ଯତ୍ନବାନ ହେବା ପାଇଁ ଅଭିନେତା ନିଜ ପ୍ରଶଂସକକୁ ଭିଡ଼ିଓ ମାଧ୍ୟମରେ ଅପିଲ କରିଥିବା ଦେଖାଯାଇଛି। ହେଲେ ତଥାପି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ। ପୁଷ୍ପାରାଜର କ୍ରେଜ୍ କମିଯାଇଛି। ପୁଷ୍ପାରାଜ ଝୁକେଗା ନାହିଁ, ହେଲେ ଏଠି ପୁଷ୍ପାରାଜ ଝୁକି ଯାଇଛି। ସୂଚନା ମୁତାବକ, ପୁଷ୍ପା 2 ପ୍ରିମିୟର ଶୋ ଦେଖିବା ପାଇଁ ରେବତୀ ତାଙ୍କ ସ୍ୱାମୀ ଭାସ୍କର ଓ ଦୁଇ ପିଲାଙ୍କୁ ନେଇ ଆସିଥିଲେ। ଏହି ସମୟରେ ଥିଏଟର ବାହାରେ ପ୍ରବଳ ଭିଡ଼ ଜମିଥିଲା। ଲୋକେ ଫିଲ୍ମ ହଲରେ ଗେଟ୍ ଭାଙ୍ଗି ଦେଇଥିଲେ। ପ୍ରବଳ ଉତ୍ତେଜନା ଭିତରେ ରେବତୀ ଓ ତାଙ୍କ ପୁଅ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଉଭୟଙ୍କୁ ଚିକିତ୍ସା ପାଇଁ ଦୁର୍ଗା ବାଇ ଦେଶମୁଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରେବତୀଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ସେପଟେ ପୁଷ୍ପାରାଜ ବା ଅଲ୍ଲୁ ଅର୍ଜୁନ ଗିରଫ ହେବା ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।